ବ୍ରହ୍ମପୁରରେ ମଧ୍ୟ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବର୍ତ୍ତମାନ ମୂଲ୍ୟାୟନ କେନ୍ଦ୍ର ନିକଟରେ ସ୍ଥିତି କେମିତି ଅଛି?
ଦେଖନ୍ତୁ ବନ୍ଦିତା, ଆଜି ସକାଳୁ ଯେତେବେଳେ 10ଟା ସମୟରୁ ବ୍ରହ୍ମପୁରର ଯେଉଁ ଗିରି ରୋଡ ସ୍ଥିତ ଯେଉଁ ଭିଭି ଗିରି ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ, ଯେଉଁଟାକି ମୂଲ୍ୟାୟନ କେନ୍ଦ୍ର ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଥିଲା, 316 ଶିକ୍ଷକଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା ଏଠି ମୂଲ୍ୟାୟନ କରିବା ପାଇଁ ଆଜି ଆରମ୍ଭ ହେଉଥିଲା। ତେବେ ଆଜି 10ଟା ସମୟରେ ଆଜି ଯେଉଁ ମିଳିତ ମଞ୍ଚର ଯେଉଁମାନେ ଶିକ୍ଷକ ଅଧ୍ୟାପକ କର୍ମଚାରୀ ଯେଉଁମାନେ ଥିଲେ, ସେମାନେ ଆଜି ସମସ୍ତେ ଆସି ଗେଟ୍ ସମ୍ମୁଖରେ ଆଜି ଆନ୍ଦୋଳନରେ ବସିଛନ୍ତି। ଫଳରେ କୌଣସି ମୂଲ୍ୟାୟନ କରିବା ପାଇଁ କୌଣସି ଗାଁ ଭାଁ ଶିକ୍ଷକ ଯଦିଓ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ମିଳିତ ଶିକ୍ଷକ ମଞ୍ଚର କର୍ମଚାରୀ ସଦସ୍ୟମାନେ। ତ ସେମାନେ ମଧ୍ୟ ଦେଖିବାକୁ ଗଲେ ସେମାନେ ମଧ୍ୟ ପରୋକ୍ଷରେ ସେମାନେ ସମର୍ଥନ କରିଛନ୍ତି ଏବଂ ଏଠାରେ ଘଟଣାସ୍ଥଳରେ ଯଦିଓ ପୋଲିସ ମଧ୍ୟ ମୁତୟନ ହେଇଛି, ଉପଜିଲ୍ଲାପାଳ ମଧ୍ୟ ଏଠାରେ ଅଛନ୍ତି, ତଥାପି ମୂଲ୍ୟାୟନ କରିବା କେନ୍ଦ୍ରକୁ ଯିବା ପାଇଁ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କ ପକ୍ଷରୁ ମଧ୍ୟ ସେମାନେ ଅନୁରୋଧ କରିଥିଲେ। ତେବେ ସେମାନେ ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି, କାରଣ ସେମାନଙ୍କୁ ସରକାର ବାରମ୍ବାର ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତାରଣା କରିଛନ୍ତି। ଯେହେତୁ ଆଜି ସେମାନେ ନିଜ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି, ସେମାନଙ୍କ ଚେତାବନୀ ମଧ୍ୟ ରହିଛି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ସେମାନେ ସେ ପର୍ଯ୍ୟନ୍ତ ଖାତା ମୂଲ୍ୟାୟନକୁ ବର୍ଜନ କରିବେ। ଏପରିକି ଯେଉଁ ଅଧ୍ୟାପକମାନେ ଅଛନ୍ତି ବିଭିନ୍ନ ମହାବିଦ୍ୟାଳୟର, ସେମାନେ ମଧ୍ୟ ଯେଉଁମାନେ ଏଥିରେ ମଞ୍ଚରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଆଗକୁ ଯେଉଁ ଯୁକ୍ତ 2 ଯୁକ୍ତ 3ର ଯେଉଁ ପରୀକ୍ଷା ଖାତା ମୂଲ୍ୟାୟନ ହେବ ତାହାକୁ ମଧ୍ୟ ସେମାନେ ବର୍ଜନ କରିବେ, ଏଥିରୁ ମଧ୍ୟ ସେମାନେ ବ୍ରତୀ ହେବେ ନାହିଁ। ବନ୍ଦିତା,
ନିଶ୍ଚିତ ଭାବରେ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଶିକ୍ଷକ ଓ ସରକାର ମ୍ୟାଟ୍ରିକ ଖାତା ଦେଖାକୁ ନେଇ। ଏହି ସ୍ଥିତି ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ଅନୁରୋଧ କରାଯାଇଛି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ମୂଲ୍ୟାୟନ କେନ୍ଦ୍ରକୁ ଯାଉଥିଲେ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ଅନୁରୋଧ କରାଯାଇଥିଲା ମିଳିତ ମଞ୍ଚ ତରଫରୁ ଏବଂ କେତେକାଂଶରେ ସଫଳ ହୋଇଛି ବୋଲି କୁହାଯାଇପାରିବ। ସେମାନେ ବର୍ତ୍ତମାନ ନିଜ ଧାରଣାରେ ଅଡ଼ି ବସିଛନ୍ତି, ନିଜ ବିକ୍ଷୋଭରେ ଅଡ଼ି ବସିଛନ୍ତି।